ଦର୍ଶକ ବନ୍ଧୁ, ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ତାରିଣୀ ଆଖିର ତାରା ସିରିଏଲର ତାରିଣୀ ଚରିତ୍ରଟି। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, କିଛି ଦିନ ପୂର୍ବରୁ ବହୁତ ବଡ଼ ଆକ୍ସିଡେଣ୍ଟ ହୋଇଯାଇଥିଲା ଏବଂ ଯାହାଫଳରେ ସେମାନଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। ତାରିଣୀଙ୍କର ଭଲ ଭାବରେ ଟ୍ରିଟମେଣ୍ଟ କରିବା ପାଇଁ ଓଟିକୁ ନିଆଯାଇଥିଲା ଏବଂ ସେଠାରେ ଅପରେସନ୍ ସୁରୁ ହୋଇଯାଇଥିଲା। ତାରିଣୀଙ୍କର ଏ ଅବସ୍ଥା ଦେଖି ତାଙ୍କ ଘର ଲୋକମାନେ ଏବଂ ତାରା ପୁରାପୁରି ଭାଙ୍ଗି ଯାଇଥିଲେ ଏବଂ ସେ ମା ଦୁର୍ଗାଙ୍କୁ, ମା ଦେବୀ ମାଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ତାଙ୍କୁ ଦୀପ ଜାଳି ତାଙ୍କର ପ୍ରାର୍ଥନା ଏବଂ ତାଙ୍କର ଦୁଃଖ ଜଣାଉଛନ୍ତି ଏବଂ କହୁଛନ୍ତି ଯେ ତାଙ୍କ ଦିଦିଙ୍କୁ ଭଲ କରିଦେବା ପାଇଁ ଏବଂ ତାଙ୍କ ଜିଜୁ ଏବଂ ତାଙ୍କର କୁନି ବେବି। ଦର୍ଶକ ବନ୍ଧୁ, ତାରାଙ୍କର ଏବଂ ତୁଷାର ଏବଂ ତାଙ୍କ ବେବିଙ୍କର ଏ ଅବସ୍ଥା ଦେଖି, ତାଙ୍କର ଆକ୍ସିଡେଣ୍ଟ ହୋଇଥିବାର ଦେଖି ସମସ୍ତେ ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। ତରୁଣ ଏବଂ ତାରାଙ୍କର ହୋସ୍ ଫେରିଲା ପରେ ସେ ତାରିଣୀ ମାଙ୍କୁ ଦୀପ ଜାଳି ପ୍ରାର୍ଥନା କରୁଛନ୍ତି। ଏପଟେ ଅପରେସନ୍ ଆରମ୍ଭ ହୋଇଯାଇଥାଏ, କିନ୍ତୁ କିଛି ସମୟ ପରେ ଯେତେବେଳେ ଜାଣିବାକୁ ପାଉଛନ୍ତି ତାରା ଏବଂ ତାଙ୍କ ପୁରା ଫ୍ୟାମିଲି ଯେ ତାରିଣୀ ଚରିତ୍ରଟି ଆଉ ଏ ଦୁନିଆରେ ନାହାନ୍ତି, ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି, ସମସ୍ତେ ବହୁତ ଜୋରେ କାନ୍ଦିବାରେ ଲାଗିଛନ୍ତି ଏବଂ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଏବଂ ତାରା ମଧ୍ୟ ବହୁତ ଜୋରେ କାନ୍ଦୁଛନ୍ତି ଏବଂ ସେ ବିଶ୍ୱାସ କରିପାରୁନାହାନ୍ତି ଯେ ତାରିଣୀ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି। ଏବଂ ସିରିଏଲ ପ୍ରେମୀମାନେ ମଧ୍ୟ ବହୁତ ମନ ଦୁଃଖ କରୁଥିବାର କମେଣ୍ଟସ୍ ମାଧ୍ୟମରେ କମେଣ୍ଟ କରୁଥିବାର ଆପଣମାନେ ଦେଖିବାକୁ ପାଇପାରିବେ ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।